ଆଜି ଆପଣମାନଙ୍କ ପାଇଁ ଏକ ରୋଗର ଉପଚାର ନେଇ ଆସିଛି। ରୋଗଟି ହେଉଛି ପରିସ୍ରା ଇନଫେକ୍ସନ୍। ଯଦି ଆପଣ ବାର ବାର ଅପରିଷ୍କାର ଜାଗାରେ ପରିସ୍ରା କଲେ କିମ୍ବା ଅପମିଶ୍ରିତ ପାଣି ପିଇଲେ କିମ୍ବା ଅପମିଶ୍ରିତ ପାଣିରେ ଗାଧେଇଲେ ଗୋଡ଼ିଆ ପୋଖରୀ, ଯଦି ବଡି ଇନଫେକ୍ସନ୍ କିଛି ରହିଲା, ପରିସ୍ରା ଇନଫେକ୍ସନ୍ ହୁଏ। ପରିସ୍ରା ଇନଫେକ୍ସନ୍ କିଡ଼ନୀ ଇନଫେକ୍ସନ୍ ହୁଏ। ପରିସ୍ରା ଇନଫେକ୍ସନ୍ଟା ହେଲେ ଜ୍ୱର ଆସିବ, ଜ୍ୱର ଛାଡ଼ିବନି, ଆଉ ଦେହ ହାତ ଯନ୍ତ୍ରଣା ହେବ, ପୀଡ଼ା ହେବ, ପରିସ୍ରା ପୋଡ଼ାଜଳା ହେବ, ପ୍ରାୟ ହୁଏ, ନାରୀ ହେଉ କିମ୍ବା ପୁରୁଷ ହେଉ। ଯଦି ପରିସ୍ରା ଇନଫେକ୍ସନ୍ ଛାଡ଼ୁନି ବାର ବାର, ସଦାବେଳେ କ'ଣ କରନ୍ତୁ, ପାଣି ପିଅନ୍ତୁ। ପାଣିଟା ଡେଲି 4-5 ବୋତଲ ଦିନକୁ ପିଅନ୍ତୁ। ପରଟା ପାଣି ପିଅନ୍ତୁ, ତରଭୁଜ ବି ଖାଆନ୍ତୁ। ଜାଣିବା ତ ଇନଫେକ୍ସନର ଉପଚାର କ'ଣ? ଯଦି ପରିସ୍ରା ଇନଫେକ୍ସନ୍ ବାର ବାର ହେଉଛି, କ'ଣ କରିବେ? ଓସ୍ତପତ୍ର 9ଟା, ଗୋଖରା କଣ୍ଟା 2-3 ଚାମଚ। ଗୋଖରା କଣ୍ଟାକୁ ରାତିରେ ପାଣିରେ ପକାଇଦେବ। ସକାଳୁ ତାକୁ କ'ଣ କରିବ, ଛେଚିଦେବ। ସେ ପାଣି ଯେଉଁଟା ପଡ଼ୁଥିବ ତାକୁ ଏକାଠି ଆଉ ଓସ୍ତପତ୍ର ସିଝେଇବ, 3 ଗ୍ଲାସ୍ ପାଣି ଦେଇଦେବ। ସେ ମରିକି ଏମିତି ଅଧ ଗ୍ଲାସ୍ ପାଖାପାଖି ରୁହେ, ତାକୁ ପିଇବ ଖାଲି ପେଟ। 13 ଦିନ କର, 7 ଦିନ ରେଜଲ୍ଟ ମିଳିଯିବ, କିନ୍ତୁ 13 ଦିନ କରିବାକୁ ପଡ଼ିବ। ବହୁତ ଭଲ ରେଜଲ୍ଟ ଆସିବ, ପରିଷ୍କାର ପୁରା ହେଇଯିବ, 100% ପରିଷ୍କାର ହେଇଯିବ। ବ୍ୟବହାର କରନ୍ତୁ, କହିବି। ପରିସ୍ରା ଇନଫେକ୍ସନ୍ ଛୋଟ ରୋଗ ଭାବିବେନି। ପରିସ୍ରା ଇନଫେକ୍ସନ୍ ଯଦି ବଢ଼ିଯାଏ, ବ୍ଲଡ଼ ଇନଫେକ୍ସନ୍, ବ୍ଲଡ଼ରୁ ମଣିଷ ବିଭିନ୍ନ ପ୍ରକାର ରୋଗ, କ୍ୟାନ୍ସର ଆଡ଼ିକି ବି ଯାଏ। ଆପଣ ବ୍ୟବହାର କରନ୍ତୁ। ଜୟ ସୀତାରାମ।